ନମସ୍କାର, ମୁଁ ସ୍ୱରୂପା, ଆପଣମାନଙ୍କୁ ମୋର ସ୍ୱରୂପା କିଚେନକୁ ସ୍ୱାଗତ। ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ ଆଉ ଟେଷ୍ଟି ଟେଷ୍ଟି ଖାନା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ଆମେ ଗୋଟେ ନୂଆ ଷ୍ଟାଇଲର ଚିକେନ୍ ଆଇଟମ୍ ବନେଇବା, ଯେଉଁଟାକି ଚିକେନ୍ ରୋଗାନ ଜୋସ୍। ଆପଣମାନେ ତ ବହୁତ ସାରା ଚିକେନର ଭେରାଇଟି ବନେଇକି ଖାଇଥିବେ, କିନ୍ତୁ ଏ ଷ୍ଟାଇଲର ଚିକେନର ଆଇଟମ୍ ବନାନ୍ତୁ, ବହୁତ ଟେଷ୍ଟି ଲାଗିବ। ଆସନ୍ତୁ ଦେଖିନେବା ଆବଶ୍ୟକ ହେଉଥିବା ସାମଗ୍ରୀ। 500 ଗ୍ରାମ ଚିକେନକୁ ମୁଁ ଏମିତି ଭଲସେ ଧୋଇ ନେଇଛି। ଦୁଇଟି ବଡ଼ ପିଆଜକୁ ଏମିତି ସ୍ଲାଇସ୍ରେ କାଟି ନେଇଛି। 5ଟି ଶୁଖିଲା ଲଙ୍କାକୁ ଗରମ ପାଣିରେ ଗୋଟେ 15 ମିନିଟ୍ ପାଇଁ ବତୁରେଇ ନେଇଛି। 3 ସ୍ପୁନ୍, 2ରୁ 3 ସ୍ପୁନ୍ ଦହି, 2ଟି ବଡ଼ ଟମାଟୋ, କଞ୍ଚା ଲଙ୍କା 3ଟି, 1 ସ୍ପୁନ୍ ଜିରା, ହାଫ୍ ସ୍ପୁନ୍ ହଳଦୀ, 1 ସ୍ପୁନ୍ ଗରମ ମସଲା, 5ଟି ଗୁଜୁରାତି, ସ୍ୱାଦ ଅନୁସାରେ ଲୁଣ, 1 ସ୍ପୁନ୍ ଘିଅ, ରିଫାଇନ୍ ଅଏଲ୍। ପ୍ରଥମେ ଏମିତି ଜାର୍ରେ ମୁଁ ଯେଉଁ 2ଟି ଟମାଟୋ ନେଇଥିଲି ଏମିତି କାଟି ନେଲି, ଆଉ ଯେଉଁ 5ଟା ଅଳେଇଚ ଆଉ 5ଟି ଶୁଖିଲା ଲଙ୍କାକୁ ଯେଉଁ ପାଣିରେ ବତୁରେଇ ନେଇଥିଲି ଏଇଟାକୁ ମୁଁ ଦେଇନେଲି। ଏବେ ଏଇଟାକୁ ଆମେ ଫାଇନ୍ ପେଷ୍ଟ କରିନେବା। ଏମିତି ଗୋଟେ କୁକର୍ ନେଇଯାଇଛି। ଏବେ ଆମେ ପ୍ରଥମେ ତେଲକୁ ନେବା। ତେଲ ଟିକେ ହିଟ୍ ହେଇଗଲା ପରେ ଜିରାକୁ ଦେଇନେବା। ଜିରା ଟିକେ ସ୍ପ୍ଲଟର ହେଇଗଲା ପରେ ଆମେ ନେଇଥିବା ପିଆଜ ଆଉ କଞ୍ଚା ଲଙ୍କାକୁ ଦେଇନେବା। ଭଲସେ ମିକ୍ସ କରିନେବା। ପିଆଜ ରେଡ୍ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଭାଜି ନେବା। ପିଆଜ ପୁରା ରେଡ୍ ହେଇ ଆସିଲାଣି। ଏବେ ଆମେ ରଖିଥିବା ଚିକେନକୁ ଦେଇନେବା। ଭଲସେ ମିକ୍ସ କରିନେବା। ପୁରା ଚିକେନ ଭାଜିବା ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଲିଡ଼୍କୁ କଭର୍ କରିନେବା। 10 ମିନିଟ୍ ହେଇଗଲାଣି। ଏବେ ଆମେ ଲିଡ଼୍ର କଭର୍କୁ ଓପେନ୍ କରିନେବା। ପୁରା ଚିକେନର ପାଣି ବି ଛାଡ଼ି ସାରିଲାଣି, ତେଲ ବି ପୁରା ବାହାରିଗଲାଣି। ଏବେ ଆମେ ରଖିଥିବା ଗରମ ମସଲା, ଲୁଣ ଆଉ ହଳଦୀକୁ ଦେଇନେବା। ମିକ୍ସ କରିନେବା ଭଲସେ। ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ କରିନେବା ଆଉ ଲିଡ଼୍କୁ କଭର୍ କରିକି ଆଉ 5 ମିନିଟ୍ ପାଇଁ କଷି ନେବା। ଆଉ 5 ମିନିଟ୍ ହେଇଗଲାଣି। ଏବେ ଆମେ ଲିଡ଼୍ର କଭର୍କୁ ଓପେନ୍ କରିନେବା। ଦେଖନ୍ତୁ, ସେ ମସଲା ବି ଟିକେ କଷି ହେଇଗଲା। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଥିବା ପେଷ୍ଟକୁ ଦେଇନେବା। ଭଲସେ ମିକ୍ସ କରିନେବା। ଏବେ ଏହାକୁ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିକି ଲିଡ଼୍ କଭର୍ କରି ନେଇକି 15 ମିନିଟ୍ ପାଇଁ ଆମେ କଷି ନେବା। 10 ମିନିଟ୍ ହେଇଗଲାଣି। ଆମେ ଲିଡ଼୍ର କଭର୍କୁ ଓପେନ୍ କରିନେବା। ମସଲା ସହିତ ଚିକେନ୍ ପୁରା କଷି ହେଇଗଲା। ଏବେ ଆମେ ପାଣି ଦେଇନେବା। ପାଣି ଆପଣ ଆପଣଙ୍କ ହିସାବରେ ଦେଇନେବେ, ମୁଁ ଟିକେ ଅଧିକା ଦେଇନେଇଛି। ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ କରିନେବା। ଗୋଟେ ବଏଲ୍ ଆସିବା ପର୍ଯ୍ୟନ୍ତ ଆମେ ହାଇ ଫ୍ଲେମ୍ରେ ରଖିବା। ହାଇ ଫ୍ଲେମ୍ରେ ଗୋଟେ ବଏଲ୍ ଆସିବାକୁ ଦେବା।
ଗୋଟେ ବଏଲ୍ ଆସିଗଲାଣି। ପୁଣି ଫ୍ଲେମ୍କୁ ଆମେ ସିମ୍ କରିନେବା। ଲିଡ଼୍କୁ କଭର୍ କରିକି ପୁଣି ଆଉ 10 ମିନିଟ୍ ପାଇଁ ଆମେ କୁକ୍ କରିନେବା। ଦହି ପକାଇଲା ବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଆଇଦର ଅଫ୍ କରିନେବା, ନହେଲେ ସିମ୍ କରିନେବା। ମିକ୍ସ କରିନେବା। ଏବେ ଆମେ ପୁଣି ଲିଡ଼୍କୁ କଭର୍ କରିନେବା ଆଉ 10 ମିନିଟ୍ ପାଇଁ ଆମେ କୁକ୍ କରିନେବା। 15 ମିନିଟ୍ ହେଇଗଲାଣି। ଏବେ ଆମେ ଲିଡ଼୍କୁ ଓପେନ୍ କରିନେବା। ଚିକେନ୍ ଆମର ହେଇ ଆସିଲାଣି। ଏବେ ଆମେ ଲାଷ୍ଟରେ ଅଳ୍ପ ଟିକିଏ ବଟର୍, ଗୋଟେ ସ୍ପୁନ୍ ଘିଅ ଆଉ ଟିକେ ଗରମ ମସଲା ପକେଇକି ଭଲସେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିନେବା। ଗୋଟେ 2 ମିନିଟ୍ ପାଇଁ ପୁଣି ଲିଡ଼୍କୁ କଭର୍ କରିକି କୁକ୍ କରିନେବା। 2 ମିନିଟ୍ ହେଇଗଲାଣି। ଚିକେନ୍ ରୋଗାନ ଜୋସ୍ ଆମର ରେଡ଼ି ହେଇସାରିଲାଣି। ଏବେ ଆମେ ଗାର୍ନିସିଂ ପାଇଁ ଅଳ୍ପ ଟିକେ ଧନିଆ ପତ୍ର ଦେଇନେବା। ଗ୍ୟାସ୍କୁ ଅଫ୍ କରି ନେଇକି ପ୍ଲେଟିଂ କରିନେବା। ଦେଖନ୍ତୁ, ଚିକେନ୍ ରୋଗାନ ଜୋସ୍ ଆମର ପ୍ରସ୍ତୁତି ହେଇସାରିଛି। କେତେ ସୁନ୍ଦରଟା ତା ଟେକ୍ସଚର୍ ଦେଖାଯାଉଛି। ଏଇଟାକୁ ନିଶ୍ଚିନ୍ତ ଗୋଟେ ଥର ଟ୍ରାଏ କରନ୍ତୁ। ଆପଣ ତ ବହୁତ ସାରା ଚିକେନ୍ର ଆଇଟମ୍ ବନେଇଥିବେ, ଏ ଭେରାଇଟିକୁ ଗୋଟେ ଥର ଟ୍ରାଏ କରନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।